ହାଏ ଫ୍ରେଣ୍ଡ, ନମସ୍କାର। ଆଜି ପୋଜିଉତୀଆ ଆମର୍ ଗାଁରେ ଏଇଟା କରସନ୍, ବେଲେ ପଶ୍ଚିମ ଓଡ଼ିଶାରେ ପୋଜିଉତୀଆ କରସନ୍ ନ କରସନ୍। ନିଜର ପୁଅର୍ ଲାଗି ମଙ୍ଗଳମୟ ହିସାବେ ପ୍ରାର୍ଥନା କରସନ୍ ଭଗବାନକେ, ବା ଯାର୍ ଘରେ ପୁଅ ଝି ନି ଥିଲେ ସେମାନେ ବି ପୋଜିଉତୀଆ କରସନ୍। ଶ୍ରଦ୍ଧା ମନ ବେଲେ ମନ ଶ୍ରଦ୍ଧାରେ ମନୋକାମନା ପୂର୍ଣ୍ଣ କରସନ୍। ଆରୁ ଯୋଉ ଦେଖମା, ଏବେ ଷ୍ଟାର୍ଟ କଲେନ ପୋଜିଉତୀଆ, ପୁରାଣ ପଢ଼ବେ, ପୋଜିଉତୀଆର ପୁରାଣ। ଦେଖୁନ୍, ଏବେ କରୁଛନ୍ ପୂଜା, ଏଟା କରୁଛନ୍। ଏବେ ପଡ଼ା ପଡ଼ା କରି କରୁଛନ୍ ଯେ ଟିକେ ଭିଡ଼ ନେଇ ହେବାର୍, ନାଇଁ ତ ବହୁତ ଏଇଟା ରୋଡ଼ ଜାମ୍ ହେଇଯାସି, ମେନ୍ ରୋଡ଼ ଏଇଟା। ସିଆଡ଼େ ଆମର ଦୁର୍ଗା ମଣ୍ଡପ ଅଛେ, ମୂର୍ତ୍ତି ବନା ଚାଲିଛେ। ଦେଖୁନ୍, ଏଟା ବସିଛନ୍ ସେ ଭିତରଟା ବି। ହରି ବୋଲ।
ଟିକେ।
ଏଟା ଆମର୍ ଦେବରାଜ ଠାକୁର ପୁରାଣ ପଢୁଛନ୍। ସବେ ଏଟା ଦୀପ ଜାଲୁଛନ୍ ଏବେ ପୂଜା କରି ସାରିଲା ପରେ। ଆମର ଏଇଟା ମେନ୍ ରୋଡରେ ଲାଗିକରି ଅଛେ, ନାଇଁ ତ ବହୁତ ଭିଡ଼ ହେସନ୍। ପଡ଼ା ପଡ଼ା କରି କରୁଛନ୍ ବୋଲେ ଟିକେ ଖାଲି ଅଛେ, ନାଇଁ ତ ବହୁତ ଭିଡ଼ ହେସନ୍।
हिंदी रे हिंदी रे। अभी पोजिउता चल रहा है।
ଉଷେର ବି ଆନିକରି ଆସନ୍।
ଏମାନେ ସଂସାର ଏମାନ ସଂଯୋଗ କରି ଶୋଇବ, ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥଙ୍କୁ ସମାନ ଦେବ। ରାତି ଏହି ପ୍ରକାର କରିବ, ନିଶାରେ ବାହନ ପୂଜିବ। ଏହି ରୂପେ ଦ୍ୱାରକୁ କରି, ଏହି ରୂପେ ଦ୍ୱାରକୁ କରି ରାତି ପାଇଲେ ଯେ ଓଷା କରି। ତୃତୀୟ ଛାନ୍ଦ କଥା ହେଲା ଶେଷ, ପୁରୁଷୋତ୍ତମ ଦାସ। ତୃତୀୟ ଛାନ୍ଦ।
ଅଷ୍ଟମୀ ଦିନ ପ୍ରଭାତରୁ ଉଠି ଶିଳଶିଆଳଙ୍କୁ ଯାଇଣ ଭେଟି ପୁରାଇଛନ୍ତି। କୋଠି ମଧ୍ୟରେ କଦଳୀ ଲଗାଇ ଦୂତୀ ବାହନ ବର୍ଣ୍ଣ ତାକୁ କହି, ବାଞ୍ଝା ମରିଛି ପୁତ୍ର ଦୋଷ ପାଇଁ, ଦକ୍ଷିଣେ ସ୍ଥାପିବ ଡାଳ ବିଡାଳ ନେଇ। ବାସ ଦୁଇ ଡାଳ ଆଣି ସତ୍ୱର ଯତନେ ରୋପିବ ତହିଁ ବାସର। ନାନାଦି ବର୍ଣ୍ଣରେ ମୁରୁଜ କରି ସୂର୍ଯ୍ୟଦେବଙ୍କୁ ଲେଖିବ ସୁମରି। ଶିଳଶିଆଳଙ୍କୁ ରଖି ଉତ୍ତର ପଶ୍ଚିମରେ ବାହନ ପୁର ସକଳେ ପିନ୍ଧିନ ଶୁକ୍ଳ ବସନ, ସିନ୍ଦୁର କଜ୍ଜଳ ମାନ ଘେନିନ ଉତ୍ତମ ରୂପେ ସବେ ସବେଶ ହୋଇ କୋଠି ସମୀପରେ ଯାଇ ବସିବ। ଘୃତ ଦୀପ ବତୀ ଜାଳି ଆଦର ସମ୍ପାଦି ରଖି ପୂଜା ସମ୍ଭାର ନିଆଁ ଜୁହାର ଯହିଁ ଲାଗିବ ନାହିଁ। ପୂଜା ଦ୍ରବ୍ୟମାନ ଥିବ ଜାଣି ଆଖି ଆଖୁ କନ୍ଦ ମୂଳ ନଡ଼ିଆ ମୁଗ ପାଚିଲା କଦଳୀ କଦଳୀ ସୋଲା କରି ପୂଜା ଘେନଇ ମିଳି କୋଠିକା ପାଶେ ବସିବେ ସକଳେ ମନୋହରତେ।
ହାତ ହେଇଗଲା ପୂଜା
ଭଣ୍ଡାର ଘରରେ କାକୁଡି ମାନ ସଜାଡ଼ି ରଖିବ ସବୁ ଯତନ।
ଏ ପାଗଳ ଦୁଇଟା ଏଇଦିକେ କରିଦିଅ।
ଯେଉଁମାନଙ୍କର ପାହାରା ଥିବ କୋଠି ଚାରିପାଶେ ବେଢ଼ାଇ ଦେବ। କଉଡ଼ି ଏ ପଇସା ଗଣ୍ଡା ଗୁଆ ଆଗ କୋଠିରେ ପକାଇବ ତାହା। ଏଣୁ କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ଖଣ୍ଡ ହୋଇ। ଦୂତୀ ବାହନ କୁହନ୍ତି ସନ୍ତୋଷ ନୁହନ୍ତି ସନ୍ତୋଷ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ ବଳା ଆନନ୍ଦ ବାର। ଏଥୁ ଅନନ୍ତରେ ସାନନ୍ଦେ ନାରୀ କଥା ଶୁଣିବ ଏକ ମନ କରି। ପାଲୁତ ବିଧବା ଅଟେ ସେ ପୁଣି, ରୂପ ଗୁଣରେ ସୁଲକ୍ଷଣ ଶୋଭା, କିଏ ବା ପାର୍ବତୀ କି ସେ ରମ୍ଭା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତି, ସୂର୍ଯ୍ୟ ଜପ ଥାଇ ସୁଖ ଉଚିତ ଦୁଃଖ ତାହା ପାଳଇ। ପତ୍ନୀ ନାମେ ଯେ ତାର କୁଟା ଦିନ ପିତୃ ଦେବାରେ ବ୍ରାହ୍ମଣୀକି ରାଜମହଲ କୋଠା ଖନ୍ଦା ହବ, 4 ଦିନେ ସବୁ ଚାଉଳ ଦେବ। ଖରାକୁ ସିନା ସବୁରି ଭରସା, ଦୈବରେ କଲା ଘୋର ବରଷା। କେହି ନ କୁଟିଲେ କୁଟାର ଧାନ, ବ୍ରାହ୍ମଣୀ ରହିଲା ଅଧୈର୍ଯ୍ୟ ମନ। କୁଟା ଚାଉଳ ରାଜା ଘରେ ପରା, କେମନ୍ତେ ମୁଁ ଦେବି ନହେଲା ଖରା। ଚାଉଳ ନ ଦେଲେ ଦଣ୍ଡିବ ନେଇ। ସତ୍ୟମନା ଥିଲା ସୂର୍ଯ୍ୟଙ୍କୁ ଚାହିଁ, ମୋ ପତି ଦେବ ଧର୍ମ ନିରଞ୍ଜନ, ଶୁଖାଇ ଦିଅ ମୋ ଉଷୁନା ଧାନ। ସତ୍ୟ ସତ୍ୟ ଯେଉଁ କଲା ବ୍ରାହ୍ମଣୀ, ଆକାଶେ ଚଲି ଯାନ୍ତେ ଯେନ ମଣି। କିରଣ ତେବେ ଶୁଖାଇଲା ଧାନ, ସ୍ୱଚ୍ଛ କରିଛି ଦେବ ନିରଞ୍ଜନ। କୁଟିଲା ଧାନକୁ କୁଟିଲା ନେଇ, ଆଉ ମାନେ ଛନ୍ତି ସବୁ ସେଇ। ବ୍ରାହ୍ମଣୀ ସତ୍ୟ ଶୁଣିଛନ୍ତି ସୂର୍ଯ୍ୟ କାମ ଆରଇଲା କପଟ ବୁଦ୍ଧି। ନାନା ଅଳଙ୍କାର ଭୂଷଣ କରି ପାଟ ଉପରାଣ ପାଟେ ପହୁରି, ଯେଉଁ ଖଟେ ଶୋଇଥାଏ ବ୍ରାହ୍ମଣୀ ତହିଁରେ ତାକୁ ଶୁଆଇଲାଣି। ବୋଇଲି ଶୁଆଇ ଜଗନ ଘରେ ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ। ଆଗତ କରି ଦାସୀ ବୋଲଇ, ପୁରୁଷ ହେଲେ ଡରିବୁ ନାହିଁ, ତୁକାର କରି ନ ବୋଲିବୁ ତାକୁ, ମାଗିଲା ମାତ୍ରକେ ଦେବୁ ଦେହକୁ। କିଛି ନ ବୋଲି ତୁହି ହୋଇ ତୁନି ହୋଇଥିବୁ, ଯାହା କହିବେ ମନରେ ରଖିବୁ। ବିଶାଳୀ ହୋଇ ସୁବେଶ ହୋଇ ସେ ଅନ୍ତର୍ଯାମୀ ଉବାର ନାହିଁ, ଦାସୀ ବୋଲି କରି ଚିହ୍ନିଲେ ତହିଁ। ଏତେ ବିଚାରିବା ହୁଇଲେ ବେଗ, ଆମ୍ଭେ କି ଛୁଇଁବା ଦାସୀର ଅଙ୍ଗ, ମଦରେ ଉଚ୍ଛନ୍ନ ହେଉଛି ଅଙ୍ଗ, ଯେଣୁ ହୋଇନାହିଁ କାମିନୀ ସଙ୍ଗ। ସେଇ ବ୍ରାହ୍ମଣୀ ଅଗଣା ଭିତରେ ପ୍ରସବ କରେ ଲେଉଟିଆ ମିଲେ। ଯେତେକ ବୀଜ ସ୍ୱର୍ଗରେ ଥିଲା, ପ୍ରସବ ସଙ୍ଗତେ ଗଛରେ ପଡ଼ିଲା। ନୀଳା ସେ ପ୍ରଭୁ ଚଲିଲେ ଭୁବନ। ଶ୍ରୀ ପୁରୁଷୋତ୍ତମ କହ ବଚନ ବଡ଼ ଆନନ୍ଦ କୁମାର
ହରି ବୋଲ।
ଭୂତ ଭାତ କଥା ଦାଣ୍ଡେ ପଡ଼ିଲା, ରାଜାଙ୍କ ଛାମୁରେ ପଡ଼ିଲା, ଯାଇ ତୁରାଇ ନେଲେ ଲୋକ ଭଗାଇ। ରାଜା ଆଜ୍ଞା ଦେଲେ, ଶୁଣ ବ୍ରାହ୍ମଣୀ, ଏତେ ଅନୀତି କଲୁ କାହିଁ ପୁଣି? ରାଜା ବଚନେ ବ୍ରାହ୍ମଣୀ କହି, ଭୂମା ଦେବତା ସାବଧାନ ହୋଇ। ଦକ୍ଷିଣ ମାସ ପିତୃପକ୍ଷ ହେଲା, ଦିନ ବଢୁ ଧାନ କୁଟା ପଡ଼ିଲା। ସମସ୍ତ ଘରେ ଧାନ ଦେଲେ ଦେବୀ, ମୋ ଘରେ ଧାନ ଜାଣିଲେ ଯାଇ। ଧାନ ଦେଇ କରି ସେବକ ଗଲେ, 4 ଦିନକୁ କଣ୍ଟ କଲେ। ହେମନ୍ତ କୌଶେ ବର୍ଷା ହେଲା, ଧାନ ଉଠାଇ ଖରା ଦେଲା। ଚାଉଳ କେମନ୍ତେ ରାଜାଙ୍କୁ ଦେବି, ନ ଦେଲେ ତ ମୁଣ୍ଡ ଦଣ୍ଡ ପାଇବି। ହେମନ୍ତ ବଡ଼ ଚିନ୍ତା କରି ସୂର୍ଯ୍ୟ ଦେବତାଙ୍କୁ ମନେ ସ୍ମରି, ବୋଲି ଦେବତାଙ୍କ ଘର ମୋ ଦୁଆରେ ଆସି ଖଳା କର, ଖଳା କଲେ ମୁଁ ଚାଉଳ ଦେବି, ତୁମକୁ ମୂଳ ଅଙ୍ଗ ସମର୍ପିବି। ମୋର ମନରେ ବାଣ କୁଟି କରି ଚାଉଳ ଦେବି। ରାଜାଙ୍କ ଠାରେ ହେଲେ।
ପୂଜା ଏବେ ସରଲା। ପୂଜା ସରଲା ପରେ ଏଛେନ୍ ଲିଙ୍ଗକେ ଏଇଟା ପୂଜା କରୁଛନ୍। ସରଲା ପରେ ଦେଖୁନ୍। ପୂଜା କରୁଛନ୍। ପୂଜା ସରିଲା।